ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ବସବାସ କରୁଛନ୍ତି ଡଙ୍ଗରିଆ କନ୍ଧ। ସେମାନଙ୍କ ଉନ୍ନତି ପାଇଁ ପୁଳାପୁଳା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଓ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ହୋଇଛି। ଖମ୍ବେସି ଗାଁରେ 2010ରୁ ପ୍ରତିଷ୍ଠା ହୋଇଛି ମିନି ଅଙ୍ଗନବାଡ଼ି କେନ୍ଦ୍ର। 14 ବର୍ଷ ବିତିଲାଣି, ମିନି ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପରିବର୍ତ୍ତନ ହୋଇଛି। ହେଲେ କେନ୍ଦ୍ରର ନିଜସ୍ୱ ଘରଟିଏ ନାହିଁ। ଫଳରେ କୁନି କୁନି ପିଲା ଚାଳଘର ବାରଣ୍ଡାରେ ବସିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀଙ୍କ ଘରେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି।
ଆମ ଗାଁକୁ ଅଙ୍ଗନବାଡ଼ି ଘର ନାହିଁ, ବାହାରେ ବସିକିନା ଯାଉଛି। ସବୁଦିନ ଆସୁଛି ଦିଦି ପିଲାକୁ ପାଠ ପଢ଼ାଇବା ପାଇଁ। ଘରକୁ କାର ଘର ହେଲେ ପଢ଼ୁଛି ଆଉ ପଳାଇ ଯାଉଛି, ଆଉ ଘର ନଥିଲେ କେଉଁଠି ପଢ଼େଇବ?
ମୋର ଗାଁ ଅଙ୍ଗନବାଡ଼ି ଘର ନାଇଁ ଆଜ୍ଞା।
ହଁ, ପିଲାମାନେ କୋଉଠି ପଢୁଛନ୍ତି?
ଘର ସିନା।
ବାବୁ।
କୋଉଠି ପାଠ ପଢ଼ବ? ପିଣ୍ଡାରେ ତ ବସିକରି ପଢ଼ୁଛି, ପଢ଼ବେ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଡଙ୍ଗରିଆ ଭଳି ଆଦିମ ଜନଜାତିଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପିଏମ୍ ଜନମତ ଯୋଜନା ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର 3ଟି ବ୍ଲକ 20ଟି ଅଙ୍ଗନବାଡ଼ି ଘର ପାଇଁ ଅନୁଦାନ ଆସିଛି। ହେଲେ ବିଡ଼ମ୍ବନାର ବିଷୟ, ସେଥିରେ ମୁନିଗୁଡ଼ା ନାହିଁ। ମୁନିଗୁଡ଼ା ବ୍ଲକରେ 21ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନାହିଁ।
ସେଣ୍ଟରଟା ହେଇଯାଇଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରଟା ନାହିଁ, ଘର ନାହିଁ, ବିଲ୍ଡିଂଟା ନାହିଁ। ତ ଯେହେତୁ ମୁଁ ତ ପିଲାମାନଙ୍କୁ କିଛି ଶିଖେଇବାର ଅଛି ନା, ସେଇଥିପାଇଁ ବୋଲି ମୁଁ ବାରଣ୍ଡାରେ ହିଁ ବସାଉଛି। ରୋଷେଇ ମଧ୍ୟ ମୁଁ ଆଜି ଆ ଘରେ ତ କାଲି କାହା ଘରେ ରୋଷେଇ କରିକି ଯାଉଛି, ଘର ମଧ୍ୟ ନାହିଁ।
ଆମର ଏଇ ମୁନିଗୁଡ଼ା ବ୍ଲକରେ 187 ସେଣ୍ଟର ଅଛି। 187 ସେଣ୍ଟରରୁ 166 ସାଙ୍କସନ୍ ହେଇଯାଇଛି ଅଲରେଡ଼ି, ଓନ୍ ବିଲ୍ଡିଂ ଅଛି। ଆଉ ଯେଉଁ 21ଟା ରହିଲା, 21ଟା ଭିତରୁ ଲିଷ୍ଟ ଯାଇଛି, ଆଉ ଶୀଘ୍ର ସାଙ୍କସନ୍ ହେଇକି ପଳେଇ ଆସିବ। ଆସିଲା ପରେ ବିଲ୍ଡିଂଟା ହେବ।
ଛୋଟ ପିଲାଙ୍କ ଶାରୀରିକ ଓ ମାନସିକ ସ୍ତରରେ ଉନ୍ନତିରେ ପ୍ରମୁଖ ଭୂମିକା ନେଇଥାଏ ଅଙ୍ଗନବାଡ଼ି କେନ୍ଦ୍ର। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।